ମିଳିଲା କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି ସହାୟତା। ମିଳିଛି 804 କୋଟି ଟଙ୍କାର କାଳିଆ ସହାୟତା। ବର୍ଷକୁ ଦୁଇଟି କିସ୍ତିରେ ଖରିଫ ଏବଂ ରବି ଚାଷ ପାଇଁ 2000 ଲେଖାଏଁ କାଳିଆ ସହାୟତା ଦେଉଛନ୍ତି ସରକାର। 2018 ଡିସେମ୍ବର ମାସରେ କାଳିଆ ଯୋଜନା କରିଥିଲେ ସରକାର। ତେବେ ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ସହାୟତା ମିଳିଛି। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଭେଟି ଚାଷୀଙ୍କ ପାଇଁ, ତେବେ ଆଜି ମୋଟ କେତେ ହିତାଧିକାରୀ ଉପକୃତ ହୋଇଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ କାଳିଆ ଯୋଜନା ଖରିଫ ସିଜନ ପାଇଁ କି କାଳିଆ କିସ୍ତି ଚାଷୀଙ୍କୁ ମିଳିଛି ଏବଂ ଏଥିପାଇଁ 40 ଲକ୍ଷ ଚାଷୀ ଏ ସହାୟତା ପାଇବେ। ଏଥିପାଇଁ ପାଖାପାଖି 804 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ଏବଂ ଏଇ ଯୋଉ ଅକ୍ଷୟ ତୃତୀୟା ଅବସରରେ ତା ସହିତ କେବଳ ଚାଷୀଙ୍କୁ ଟଙ୍କା ଦେବା ବ୍ୟତୀତ ଯୋଉ ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ରାଜ୍ୟ ସରକାର କାଳିଆ କୃଷକ ଓଡିଶା ଏବଂ ଗୋ ସୁଗମ ରିୱାର୍ଡ ଆଦି କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ କି ନେଇଛନ୍ତି ଏବଂ ଏହା ଦ୍ୱାରା ଯୋଉ ଚାଷୀଙ୍କ ଆୟ ବହୁଗୁଣିତ କରିବା ସହିତ ସେମାନଙ୍କର ଯୋଉ ଅର୍ଥନୈତିକ ବିକାଶରେ ଏଇ ଗୋଟେ ବଳିଷ୍ଠ ଭୂମିକା ନିର୍ବାହ କରିବ। ଏବଂ ଏଇ କ୍ରମରେ ଯଦି ଆପଣ ଦେଖିବେ ଯେ ଯୋଉ ପାଖାପାଖି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ଏବଂ 41 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହା ଦ୍ୱାରା ଲାଭବାନ ହେଉଛନ୍ତି। ଏବଂ ଏହା ଭିତରେ ଯଦି କୁହାଯିବ ଯେ ଅକ୍ଷୟ ତୃତୀୟା ଅବସରରେ ଯଦି କୁହାଯିବ ଯେ କୃଷି ଅର୍ଥନୀତିକୁ ଏଭଳି ଅଧିକ ସୁଦୃଢ କରିବା ସହିତ ଏ ଯୋଉ ଚାଷୀଙ୍କର ଯୋଉ ବିଭିନ୍ନ ସୁବିଧା ପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କୃଷକ ଓଡ଼ିଶା ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ତାର ମଧ୍ୟ ଶୁଭାରମ୍ଭ ହେଇଛି। ଏବଂ ଏଇ ଯୋଉ ଟେକ୍ନୋଲୋଜିକୁ ବ୍ୟବହାର କରିକି କୃଷି ପଦ୍ଧତିରେ ଯୋଉ ରୂପାନ୍ତରଣ ଆଣିବା ଲକ୍ଷ୍ୟରେ ଏଇ ପୋର୍ଟାଲକୁ ପ୍ରସ୍ତୁତ କରାଯାଇଛି। ଏବଂ ଏଇ ପୋର୍ଟାଲ ଦ୍ୱାରା କଣ ହବ ନା, ଏଇ ଯୋଉ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀ ପଞ୍ଜୀକୃତ କରିବେ ଏବଂ ପଞ୍ଜୀକୃତ କରିବା ପରେ ଅନଲାଇନରେ ସମସ୍ତ କୃଷି ଭିତ୍ତିକ ସମସ୍ତ ସେବା ଚାଷୀଙ୍କୁ କୃଷି ବିଭାଗ ତରଫରୁ ଯୋଗାଇ ଦିଆଯିବ। ତା ସହିତ ଯୋଉ ଟେକ୍ନୋଲୋଜିକୁ ବ୍ୟବହାର କରିକି କୃଷି ପଦ୍ଧତିରେ ଯୋଉ ଟ୍ରାନ୍ସଫର୍ମେସନ ବା ରୂପାନ୍ତର ଆଣିବା ନେଇକି ରାଜ୍ୟ ସରକାର ମଧ୍ୟ ଏ ପୋର୍ଟାଲ ମାଧ୍ୟମରେ ଲକ୍ଷ୍ୟ ରଖିଛନ୍ତି ଏବଂ ସାରା ରାଜ୍ୟର ଚାଷୀ ସମୂହ ଏଥିରେ ଉପକୃତ ହେବେ। ଠିକ ଏଭଳି ଏଇ ଯୋଉ ଅକ୍ଷୟ ତୃତୀୟା ଅବସରରେ ଗୋଟେ ଗୋ ସୁଗମ ପୋର୍ଟାଲ ମଧ୍ୟ ଲୋକାର୍ପଣ କରାଯାଇଛି ଏବଂ ଏଥିରେ ଅନଲାଇନରେ କୃଷି ଏବଂ ଆନୁଷଙ୍ଗିକ ବିଭାଗର ବିଭିନ୍ନ ଯୋଜନାର ଲାଭ ଚାଷୀ ପାଇପାରିବେ, ସେ ନେଇକି ଏଇ ଯୋଉ ଗୋ ସୁଗମ ପୋର୍ଟାଲ ଆରମ୍ଭ କରାଯାଇଛି। ଠିକ ସେଭଳି ଯଦି କୁହାଯିବ, ଏଇ ଯୋଉ ଆଜି ଆହୁରି ମଧ୍ୟ ରହିଛି ଯେ ଓଡ଼ିଶା ପଣସ ମିଶନ ରହିଛି ଏବଂ ପାଖାପାଖି ରାଜ୍ୟରେ ବହୁ ପରିମାଣରେ ପଣସ ଉତ୍ପାଦନ ହେଇଥାଏ। ତାର କିଭଳି ଚାଷୀ ଯୋଉମାନେ ପଣସ ଚାଷୀ ଯୋଉମାନେ ରହିଛନ୍ତି ତାର ସେମାନେ କିଭଳି ଲାଭ ପାଇପାରିବେ, ସେ ନେଇକି ବୋଧେ 9ଟି ଜିଲ୍ଲାରେ ଯୋଉ ପଣସ ଚାଷୀମାନଙ୍କ ପାଇଁ କି 97 କୋଟି ଟଙ୍କାର ପ୍ରୋତ୍ସାହନ ଦିଆଯାଇଛି। ଏବଂ ରିୱାର୍ଡ କଥା ଯଦି କୁହାଯିବ, ଚାଷୀ ଜମିର ଯୋଉ ଉତ୍ପାଦକତା ବୃଦ୍ଧି ଏବଂ ସହନୀୟ କୃଷି ପାଇଁ ବୈଜ୍ଞାନିକ ପ୍ରଣାଳୀ ଯୋଉ ଜଳ ବିଭାଜିକା କାର୍ଯ୍ୟକ୍ରମ ପାଇଁ କି 500 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି। ଏବଂ କୃଷି ଉତ୍ପାଦକ ସଂଗଠନ ମାର୍ଗଦର୍ଶିକା ୟାକୁ ମଧ୍ୟ ଏକ କାର୍ଯ୍ୟକ୍ରମ ଲଞ୍ଚ କରାଯାଇଛି। ଏହା ଦ୍ୱାରା କଣ ହବ ନା, ମୂଲ୍ୟଯୁକ୍ତ ଯୋଉ ଉତ୍ପାଦ ପ୍ରସ୍ତୁତି ଏବଂ ତା ସହିତ ଯୋଉ ଚାଷୀ ତାର ବିକ୍ରି କରିବ, ଯୋଉ ବିପଣନ ନିମନ୍ତେ କୃଷକମାନେ ଅଧିକ ଲାଭ ପାଇପାରିବେ ଏବଂ ସଶକ୍ତ କୃଷକ ସଶକ୍ତିକରଣ ହେଇପାରିବ ଏହା ଦ୍ୱାରା। ଏବଂ ଆନ୍ତର୍ଜାତୀୟ ଯୋଉ ଖାଦ୍ୟ ନୀତି ଗବେଷଣା ପରିଷଦ ସହ ବୁଝାମଣା ପତ୍ର ହେଇଛି, କୃଷକଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ କି ଏ ଯୋଉ ପୂର୍ବ ଯୋଉ ପ୍ରମାଣିତ ରହିଛି ସେ ନେଇକି ନୀତି ମଧ୍ୟ ନିର୍ଦ୍ଧାରଣ ହେଇଛି ଏବଂ ଆନ୍ତର୍ଜାତୀୟ ଯୋଉ ଖାଦ୍ୟ ନୀତି ରହିଛି ତା ସହିତ ରାଜ୍ୟ ସରକାରଙ୍କର ବୁଝାମଣା ହେଇଛି। ଏହା ଦ୍ୱାରା ଏଇ ଯୋଉ କଣ ହବ ନା, ଚାଷୀ ତାର ଆୟକୁ କିଭଳି ବୃଦ୍ଧି ପାଇପାରିବ, ଏଥିପାଇଁ କଣ ନୀତି ରହିଛି ସେ ନେଇକି ନୀତି ଅନୁସାରେ
ମୋଟାମୋଟି ଭାବରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି ଏବଂ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସହାୟତା ମିଳିଛି ଏବଂ 804 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।